ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, ରବିବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା। କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଚାଷୀମାନଙ୍କର ଆୟକୁ ବଢ଼ାଇବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା କରାଯାଉଛି। ଏଥିରେ ପିଏମ୍ କିଷାନ ଏଫପିଓ ଯୋଜନା ରହିଛି। ସରକାର ସାରା ଦେଶର କୃଷକଙ୍କ ପାଇଁ ନୂଆ କୃଷି ବ୍ୟବସାୟର ଆରମ୍ଭ ପାଇଁ ପ୍ଲାନ୍ କରିଛନ୍ତି। ଏହି ଯୋଜନାର ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା 15 ଲକ୍ଷ ଟଙ୍କା। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନେ ଯୋଜନାର ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା 15 ଲକ୍ଷ ଟଙ୍କା। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନେ 11 ଜଣ ସଂଗଠନ ଗଠନ କରିବାକୁ ହେବ। ଏହା ମାଧ୍ୟମରେ କୃଷକମାନେ ଚାଷ ସମ୍ବନ୍ଧୀୟ ଉପକରଣ, ସାର, ଔଷଧ ଏବଂ ମଞ୍ଜି ଭଳି ଜିନିଷ କିଣିପାରିବେ। ସରକାରଙ୍କ ସୂଚନା ଅନୁସାରେ 2023-2024 ସୁଦ୍ଧା 10,000 ଏଫପିଓ ସଂଗଠନ କରିବାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ଇ ନାମ www.enam.government.in ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଦ୍ୱାଦଶ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, 2800ରୁ ଅଧିକ ପଦବୀରେ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣ ଦ୍ୱାଦଶ ପାସ୍ କରିଛନ୍ତି କିମ୍ବା ଆପଣଙ୍କର ସ୍ନାତକ ସମାପ୍ତ କରିଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଇପିଏଫ୍ଓରେ ଆପଣଙ୍କ ପାଇଁ ବମ୍ପର ନିଯୁକ୍ତି ବାହାରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଉପଭୋକ୍ତାଙ୍କ ସବସିଡିକୁ ମଞ୍ଜୁର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ପିଏମ୍ୟୁୱାଇ ହିତାଧିକାରୀମାନଙ୍କୁ 59 କୋଟି ହିତାଧିକାରୀ ରହିଛନ୍ତି। 2022-2023 ଆର୍ଥିକ ବର୍ଷରେ ଏଥିପାଇଁ ମୋଟ 6100 କୋଟି ଏବଂ 2023-2024 ଆର୍ଥିକ ବର୍ଷରେ ଏ ବାବଦରେ ମୋଟ 7680 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଏସ୍ଏସ୍ସିରେ ନିଯୁକ୍ତି ପାଇଁ ଚାଲିଛି ଆବେଦନ, ହାତଛଡ଼ା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଜାଣିବା। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଲଦାଖ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ପୋଷ୍ଟ ସଂଖ୍ୟା ବିଭିନ୍ନ ବିଭାଗରେ 205ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଚାଲିଛି। ପରବର୍ତ୍ତୀ ଖବର, ସାବଧାନ, ପୃଥିବୀର ଅତି ନିକଟରେ ଅତିକ୍ରମ କରିବ ବିଶାଳକାୟ ଉଲ୍କାପିଣ୍ଡ, ନାସା ଜାରି କଲା ସତର୍କ ସୂଚନା। ଆମେରିକାର ମହାକାଶ ଏଜେନ୍ସି ନାସା ଏକ ଚେତାବନୀ ଦେଇଛି, ବିଶାଳ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଗତି କରୁଛି। ପରବର୍ତ୍ତୀ ଖବର, ପେଟରୁ ଅଣ୍ଡା କାଢ଼ିବା ବେଳେ ଆଖି ବୁଜିଲା ଧଳା ମୟୂର। ସମ୍ପୂର୍ଣ୍ଣ ଖବର ଜାଣିବା ଆସନ୍ତୁ। ଧଳା ମୟୂରଟିର ପେଟରୁ ଅସ୍ତ୍ରୋପଚାର କରି ଅଣ୍ଡା କାଢ଼ିବା ହେଲା କାଳ, ଚାଲିଗଲା ଧଳା ମୟୂରର ଜୀବନ। ଏହା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଘଟଣାଟି ଘଟିଛି। କିଛି ଦିନ ହେବ ମୟୂରଟି ଖାଇବା ପିଇବା ନକରି ଅସୁସ୍ଥ ହୋଇଯାଇଥିଲା। ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା ଯେ ମୟୂର ପେଟରେ ଦୁଇଟି ଅଣ୍ଡା ଥିଲା, କିନ୍ତୁ ଅଣ୍ଡାର ପୋଜିସନ୍ ବଦଳି ଯାଇଥିଲା। ଏଥିଯୋଗୁଁ ମୟୂରଟିକୁ ସ୍ଥାନୀୟ ଭେଟେନାରୀ ହସ୍ପିଟାଲକୁ ନିଆଯାଇ ସେଠାରେ ଅସ୍ତ୍ରୋପଚାର କରି ଅଣ୍ଡା ବାହାର କରିବା ସମୟରେ ଧଳା ମୟୂରଟିର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର ଜାଣିବା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 4% ବଢ଼ିଲା ମହଙ୍ଗା ଭତ୍ତା। ପୂର୍ବରୁ ଥିଲା 38% ଥିଲାବେଳେ ଏବେ 42% ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସବୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀମାନଙ୍କ ମହଙ୍ଗା ସହାୟତା ବୃଦ୍ଧିକୁ ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଟି-20 ପାକିସ୍ତାନକୁ ପ୍ରଥମ ଥର ପାଇଁ ହରାଇଲା ଆଫଗାନିସ୍ତାନ। ସମ୍ପୂର୍ଣ୍ଣ ଖବର ଜାଣିବା। ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଆଫଗାନିସ୍ତାନ କ୍ରିକେଟ ଟିମ୍ ପ୍ରଥମ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଆଫଗାନିସ୍ତାନ 6 ୱିକେଟରେ ପାକିସ୍ତାନକୁ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।